କପା ଚାଷୀଙ୍କ ରାସ୍ତା ରୋକ। ଯୋଗମୁଣ୍ଡା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଗତକାଲି କପା ମଣ୍ଡି ଉଦ୍ଘାଟନ ହେବାର କିଛି ସମୟ ପରେ ସିସିଆଇର କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି କପା ଚାଷୀମାନେ ପାଟଣାଗଡ଼ ଖପରାଖୋଲ ରାସ୍ତା ଉପରେ କପା ଗାଡ଼ିଗୁଡ଼ିକ ରଖି ରାସ୍ତା ଅବରୋଧ କରିଥିଲେ। ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ନିବେଦନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ। ଫେରିଯିବା ପରେ ସିସିଆଇ ଅଧିକାରୀମାନେ ଚାଷୀଙ୍କ ନିଜ ନିଜ ନାଁରେ ଜମି ଅଭିଲିଖିତ ନଥିଲେ କପା କିଣିବେ ନାହିଁ ବୋଲି ଜିଦ୍ ଧରିଥିଲେ। ଚାଷୀଙ୍କ ବାପା ଅଜାଙ୍କ ନାଁରେ ଅଭିଲିଖିତ ଜମିରୁ ଉତ୍ପାଦିତ କପାକୁ ମଧ୍ୟ କିଣାଯିବ ନାହିଁ ବୋଲି କୁହାଯିବା ପରେ ଚାଷୀଙ୍କ ଅସନ୍ତୋଷ ବୃଦ୍ଧି ପାଇଥିଲା। ଫଳରେ ଦୀର୍ଘ 9 ଘଣ୍ଟା ଧରି ଚାଷୀମାନେ ରାସ୍ତା ଅବରୋଧ କରି ରଖିଥିଲେ। ଖବର ପାଇ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ତହସିଲଦାର ରୁଦ୍ରମୋହନ ନାୟକ, ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ପ୍ରମୁଖ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ। ପରେ ସିସିଆଇ ଅଧିକାରୀ ତଥା ଅନ୍ୟ ଅଧିକାରୀଙ୍କ ସହ ଉପଜିଲ୍ଲାପାଳ ଆଲୋଚନା କରିବା ପରେ କପା କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା।
କୈଳାସ ବାଗ।
କେନ୍ ଗାଁର?
ଫୁଟକୁପଡ଼ା।
କାଁ ହେଲା ଯେ ରାସ୍ତା ରୋକ କରିଥିଲ?
ଆଜ୍ଞା, ମୋର୍ ଅଜା ନାଁରେ ଜମିନ୍ ଅଛି, ମୁଇଁ ବିକି ନି ପାରୁଛେଁ, ସେଥିର୍ଲାଗି ରାସ୍ତା ରୋକ କରୁଛୁଁ।
କାଣା ସମାଧାନ ହେଲା?
ସମାଧାନ ସବ୍ କଲେକ୍ଟର ଆଜ୍ଞା କହିଛନ୍, 2 ଦିନ ଭିତରେ ସମାଧାନ ହେଇଯିବା ଆର୍ ବିକି ପାରବ ବୋଲୁଛନ୍।
ତାପରେ ରାସ୍ତା ହଟିଲା?
ହଁ, ହଟିଲା ସାର୍।
ମୋର୍ ନାଁ ଆନନ୍ଦ ମେହେର ଆଜ୍ଞା।
କେନ୍ ଗାଁର?
ରାଖିଗୁଡ଼ାର।
ଭାଇ, ଆଜି କାଁ ଯେ ରାସ୍ତା ରୋକ କରିଥିଲ?
ଆଜି ରାସ୍ତା ରୋକ ହେଇଥିବାର କାରଣ ହେଉଛି, ଆମର୍ ପୈତୃକ ସମ୍ପତ୍ତି ଯେନ୍ଟାକି ଅଜା, ବବା, ବାପା ଇମାନଙ୍କର ନାଁରେ ଅଛେ, ସେ ଜମିନ୍ର ଉପରେ ଆମେ କପା ବିକି ନି ପାରୁ। ସେଥିର୍ଲାଗି ବୋଲିକରି ଆମେ ରାସ୍ତା ରୋକ କରିଥିଲୁ। ଆର୍ ଇ କଥାକେ ଆସିକରି ଆମର୍ ସବ୍ କଲେକ୍ଟର ଆଜ୍ଞା ସଲ୍ଭ କରି କରି ଗଲେ, 2 ଦିନ ପରେ ତମେ ବିକି ପାରବ ଆର୍ ତମେ ଟିକେ 2 ଦିନର ଲାଗି ଟାଇମ୍ ଦିଅ ବୋଇଲେ। ହେଥିର୍ଲାଗି ଆମେ ଚୁପ୍ ରହିଲୁ, ତାକେ ସମ୍ମାନ ରଖିଲୁ ଆମେ। ଆଉ 2ରୁ 3 ନମ୍ବର ପରେ ଫେର୍ ଆମେ ରାସ୍ତା ରୋକ କର୍ମୁ।
ରାସ୍ତା ରୋକ ହେଇଥିଲା, କାଁ ଲାଗି?
ଆକ୍ଚୁଆଲି କଟନ ମଣ୍ଡି ଆରମ୍ଭ ହେଲା ଏବଂ ଯେତେବେଳେ କପା ଉଠବାର ଥିଲା, ସେତେବେଳେ ସିସିଆଇ ଜଏଣ୍ଟ ପାର୍ଚା ମାନକେ ନେଇ ଉଠେ ବଏଲା। ଯେମାନଙ୍କର ପୁରୁଣା ବା ବଜାର ନାଁରେ ଅଛେ, ସେମାନଙ୍କଟା ନେଇ ଉଠେ ବଏଲା। ସେଥିର୍ଲାଗି ଚାଷୀମାନେ ଅସନ୍ତୋଷ ହେଲେ। ଆମର ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଜଏଣ୍ଟ ଫ୍ୟାମିଲିର ପାର୍ଚା ରହୁଛେ, ବା ବଜାର ନାଁରେ ରହୁଛେ, ଆର୍ ବର୍ତ୍ତମାନ ପର୍ଯ୍ୟନ୍ତ ସେଟଲମେଣ୍ଟ ନେଇ ହେବାର୍ ଥାଲ୍, ସେଥିର୍ଲାଗି ଚାଷୀମାନେ ଅସନ୍ତୋଷ ହେଇକି ରାସ୍ତା ରୋକ କରିଥିଲେ। ଏବଂ ବର୍ତ୍ତମାନ ପ୍ରଶାସନ ଆସିକିରି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲା, 2 ଦିନ ଭିତରେ ତାର ସର୍ଟ ଆଉଟ୍ କରାଯିବା। ଆଜି ଯେମାନଙ୍କର ନାଁରେ ଅଛେ, ସେମାନଙ୍କଟା ନେଇଯିବା, 2 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବା।
ଏଇଟା ମନମୁଖୀ ଲାଗି ସବୁ ଏଇଟା ହେଲା?
Actually CCI, Cotton Corporation of India ମନମୁଖୀ କରୁଛେ ଏବଂ ଇ ବର୍ଷ ଡେରିରେ ବି କିଣା ବିକା କରୁଛେ ଏବଂ ଯାର ଦ୍ୱାରା ଚାଷୀ ହେରେସ୍ ହେଇକିରି ଡିଷ୍ଟ୍ରେସ୍ ସେଲ୍ରେ ବି କପା ବିକୁଛନ୍।
ଆମେ ଦାୟୀ କାହା କର୍ମା CC?
Cotton Corporation of India, CCI, ଯିଏ ଚାଷୀକେ କପା ଯେତେବେଳେ ଏମ୍ଏସ୍ପି ରେଟ୍ରୁ ଡାଉନ୍ ହେଇଯାସି, ସେତେବେଳେ ଉଦ୍ଧାର କରବାର୍ ଲାଗି ସିସିଆଇ ରହେସି। ସେ ଟାଇମ୍ରେ ଚାଷୀକେ ହେରେସ୍ କରବାରଟା ଏଇଟା ସିସିଆଇ ଦାୟୀ।
ଆଜ୍ଞା, ଆପଣ ନାଁଟି କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋର ନାଁ ଉତ୍ତର ସାଗର ଥାନାପତି।
କେନ୍ ଗାଁର?
ଖଲିଆ।
ଆଜି କାଁ ଯେ ଲାଗି ରାସ୍ତା ରୋକ କରିଥିଲେ ଗାଡ଼ି ମଟର?
ଏଇଟା ଆଜ୍ଞା, ସରକାର ଗଲା ଥର କପା ଘିନୁଥିଲେ ଆରୁ ସବୁ ଠିକ୍ ଠାକ୍ ଚାଲିଥିଲା। ଯାହାର ତାର ଗ୍ରାଣ୍ଡ ଫାଦର ନାଁରେ ହେଲେ ବି ଚଲୁଥିଲା ସେଟା, ଆରୁ ସେଟା ଠିକ୍ ସେ ଘିନୁଥିଲେ। ଏବେ କାଣା ସରକାର ସିସିଆଇ କରୁଛି ଯେ ସେଟା ଅଜା ନାଁରେ କିମ୍ବା ତାର ପଣ ଅଜା ନାଁରେ ଯଦି ଜମି ଥିବା, ସେଟା ବିକି ନି ପାରେ ବୋଲଛେ। ଆରୁ ସେ କହୁଛେ ତ ଚାଷୀ ତ ସେଟା ଯଦି ଅଜା ନାଁରେ ଜାଗା ଅଛେ ତ ସେଟା କେନ୍ତା ଚେଞ୍ଜ କରବା? ଚେଞ୍ଜ ତ କରିନି ହୁଏ। ଆର୍ ବିକବା କେନ୍ତା କରି? ସେ କପା କାଣା କରବା? ସେ ତାର ଧାନ ନିଜେ ସିଝେଇକିରି ଖାଇବା ବି ନି ସେ କି ସେ କପା କାଣା କିଛି କରିକି ନି ପାରେ।
କାଣା ସମାଧାନ ହେଲା ଯେ ରାସ୍ତା ରୋକ ହଟିଲା?
ସମାଧାନ ତ ଆଜି ତ ସବ୍ ସାର୍ କହିଛନ୍ତି ଯେ ଦିନେ 2 ଦିନ ପରେ ସେ ଚିଠିଟା ଆଇବା ଆରୁ ସେନୁ ଅର୍ଡ଼ର ଆଇବା, ଅର୍ଡ଼ର ହେଲା ପରେ ସେଟା ମିଲ୍ ଖାଲି କରାଯିବା ବୋଲଛନ୍। ଆର୍ ସେଟା କହିଲା ପରେ ଏଇଟା।
ଆରଏମସି ଯେନ୍ ରାସ୍ତା ରୋକ ହେଇଥିଲା, କାଣା କେନ୍ତା ହଟଲା, କାଣା ହେଲା?
ହଁ, ଆର୍ଏମ୍ସିରେ ଆଜି ରାସ୍ତା ରୋକ ହେଇଥିଲେ ଯେ ଚାଷୀ ଭାଇମାନେ ଯେତେ ସବୁ ତାଙ୍କର କପା ନେଇକିରି ଆସିଥିଲେ, ସେ ତାଙ୍କର ପଟା ଉପରେ ଟିକେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ସିସିଆଇ ସହିତ ଟିକେ ନାଇଁ ବୁଝିପାରୁଥିଲେ। ସେଇ ଜିନିଷଟା ତାଙ୍କର ଆମେ କ୍ଲିଅର୍ କଲୁ ଗୋଟେ ମିଟିଂରେ ବସିକିରି ଏବେ ଯେ ସେ ପଟା ଉପରେ ଯାହା ତାଙ୍କର ଡାଉଟ୍ ଥିଲା, ସେଇଟା ସବୁ କ୍ଲିଅର୍ ହେଲା। ଏବେ ଏଜ୍ ୟୁଜୁଆଲ୍ ଫେର୍ ଯେନ୍ତା କପା କିଣା ଯିବା କଥା ଏବେ ଆରମ୍ଭ ହେଇଗଲାନ, ଆଉ ସବୁ ମ୍ୟାଟର୍ଟା ସଲ୍ଭ ହେଇସାରିଲାନ, ରାସ୍ତା ରୋକ ବି ବନ୍ଦ ହେଲା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।